ଏଭିଏମ୍ ଗୁଡ଼ିକରେ ଟେଷ୍ଟିଂ ଆରମ୍ଭ। ପୁରୀ ଜିଲ୍ଲାକୁ ହାଇଦ୍ରାବାଦ ସ୍ଥିତ ଇସିଆଇ ଏକ କମ୍ପାନୀରୁ ସମ୍ପୂର୍ଣ୍ଣ ନୂଆ ଇଭିଏମ୍ ବା ଭୋଟିଂ ମେସିନ୍ ପହଞ୍ଚିଛି। 4100 ବାଲାଟ ୟୁନିଟ୍ ଓ 4100 କଣ୍ଟ୍ରୋଲ ୟୁନିଟ୍ ପୁରୀରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ପେଣ୍ଠକଟା ସ୍ଥିତ ଇଭିଏମ୍ ଗୋଦାମରେ ରଖାଯାଇଥିଲା। ଆଜି ପୂର୍ବାହ୍ନରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁଙ୍କ ଉପସ୍ଥିତି କ୍ରମେ ଏହି ମେସିନ୍ ଗୁଡ଼ିକର ଟେଷ୍ଟିଂ ଆରମ୍ଭ ହୋଇଛି। ପ୍ରାରମ୍ଭରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଇଭିଏମ୍ ଗୋଦାମ ଖୋଲାଯାଇଥିଲା। ଏହି ଟେଷ୍ଟିଂ କାର୍ଯ୍ୟକୁ ପିକେଡିଏର ସମ୍ପାଦକ ଲଲାଟେନ୍ଦୁ ସାହୁ, ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର ଓ ଓଡ଼ିଶା ପ୍ରଶାସନିକ ସେବାର ପ୍ରୋବେସନର ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ 60 ଗୋଟି ଟିମ୍ ମାଧ୍ୟମରେ କରାଯାଇଛି। ଇସିଆଇଏଲ୍ର ସେକ୍ସନ ଅଧିକାରୀ ପବନ କୁମାର ଭଟ୍ଟଙ୍କ ବା ଭଟ୍ଟର ସୁପରଭାଇଜିଂ ଅଧିକାରୀ ଭାବେ ଇସିଆଇଏଲ୍ ପକ୍ଷରୁ ଯୋଗଦେଇ ମେସିନ୍ଗୁଡ଼ିକର କାର୍ଯ୍ୟଦକ୍ଷତା ଓ ସମସ୍ୟା ଥିଲେ ସମାଧାନ କରିବାକୁ ଉପସ୍ଥିତ ରହିଛନ୍ତି। ନୂଆ ମେସିନ୍ ଆସିଲେ ତାର କାର୍ଯ୍ୟକାରିତା ଜଣାଇବା ପାଇଁ ଟେଷ୍ଟିଂ କରାଯିବା ଏକ ନିୟମିତ ସ୍ୱାଭାବିକ ପ୍ରକ୍ରିୟା। ଟେଷ୍ଟିଂର ଯେଉଁ ମେସିନ୍ ଗୁଡ଼ିକର ସମସ୍ୟା ଥିବ, ତାହାକୁ ଇସିଆଇଏଲ୍ର ଇଞ୍ଜିନିୟରମାନେ ସମାଧାନ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ଆମ ସବୁ ଶିଖିବ।